ନିଖୋଜ ଚର୍ଚ୍ଚା ଭିତରେ ରାଞ୍ଚି ଘରେ ପହଞ୍ଚିଲେ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ। ଘରେ ବସିଲା ବିଧାୟକଙ୍କ ସହିତ ହେମନ୍ତଙ୍କ ବୈଠକ। ଉପସ୍ଥିତ ରହିଲେ ପତ୍ନୀ କଳ୍ପନା ସୋରେନ। ଗତକାଲି ସୋରେନଙ୍କ ଦିଲ୍ଲୀ ଘରେ ଚଢ଼ାଉ କରିଥିଲା ଇଡି। କେରଳର ବିଜେପି ନେତା ରଞ୍ଜିତ ଶ୍ରୀନିବାସନଙ୍କୁ ହତ୍ୟା ମାମଲା। 15 ଜଣ ଦୋଷୀ ପିଏଫଆଇ ସଦସ୍ୟଙ୍କୁ ମୃତ୍ୟୁ ଦଣ୍ଡାଦେଶ ଦେଲେ ମାଭେଲିକାର ଅତିରିକ୍ତ ସେସନ କୋର୍ଟ। 2021ରେ ପତ୍ନୀ, ମା ଓ ପୁଅ ଆଗରେ ରଞ୍ଜିତଙ୍କୁ ଅତି ନିର୍ମମ ଭାବେ ହତ୍ୟା କରିଥିଲେ ଦୁର୍ବୃତ୍ତ। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଓ ପୂର୍ବତନ ବୈଦେଶିକ ମନ୍ତ୍ରୀ ମହମ୍ମଦ କୁରେସିଙ୍କୁ 10 ବର୍ଷ ଜେଲ୍ ଦଣ୍ଡ। ଉଭୟଙ୍କୁ ଜେଲ୍ ଦଣ୍ଡାଦେଶ ଶୁଣାଇଲେ ପାକିସ୍ତାନର ସ୍ୱତନ୍ତ୍ର କୋର୍ଟ। ଦେଶର ଗୋପନୀୟ ତଥ୍ୟ ଲିକ୍ କରିଥିବା ଅଭିଯୋଗରେ ଦଣ୍ଡାଦେଶ। ପ୍ରାଣ ପ୍ରତିଷ୍ଠା ବେଳେ ରାମଲଲାଙ୍କୁ ଦର୍ଶନ କରିବାକୁ ଯାଇ ଅଯୋଧ୍ୟାରେ ନିଖୋଜ ରାଉରକେଲାର ମନୋଜ ବେବର୍ତ୍ତା। ବାପାଙ୍କୁ ଖୋଜିବାକୁ ଅଯୋଧ୍ୟାରେ ପହଞ୍ଚିଲା ପୁଅ। ଥାନାରେ ଏତଲା ଦେବା ସହିତ ଅଯୋଧ୍ୟାର କଳିକନ୍ଦି ବୁଲି ବାପାଙ୍କର ଫଟୋ ଦେଖାଇ ଖୋଜି ଆଣିବା ପାଇଁ କରୁଛନ୍ତି ନିବେଦନ। କାଲିଠୁ ପାର୍ଲାମେଣ୍ଟର ବଜେଟ୍ ସେସନ। ଆଗକୁ ନିର୍ବାଚନ ଥିବାରୁ ଫେବୃଆରୀ 9 ପର୍ଯ୍ୟନ୍ତ ସଂକ୍ଷିପ୍ତ ଅଧିବେଶନ। ଫେବୃଆରୀ 1ରେ ଅନ୍ତରୀଣ ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଗୃହକୁ ସୁରୁଖୁରୁରେ ଚଲାଇବା ପାଇଁ ହେଲା ସର୍ବଦଳୀୟ ବୈଠକ। ପଶ୍ଚିମବଙ୍ଗରେ ସ୍ଥଳସେନା ଓ ବାୟୁସେନାର ଦୁଃସାହସିକ ଅଭ୍ୟାସ। ମଝି ଆକାଶରେ ସେନାର ସୁପର ଶୋ। ବିମାନରୁ ଡେଇଁଲେ, ପାରାଚ୍ୟୁଟ୍ରେ ଉଡ଼ିଲେ, ଦେଖାଇଲେ ରଣକୌଶଳ। ଡେଭିଲ୍ ଷ୍ଟ୍ରାଇକ୍ ନାଁରେ ଚାଲିଛି ଅଭ୍ୟାସ। ସାମିଲ ହେଲେ ରାଫେଲ, C-130 Hercules ଯୁଦ୍ଧ ବିମାନ। ପ୍ରସିଦ୍ଧ ମାଡାମ ତୁସାଦ ୱାକ୍ସ ମ୍ୟୁଜିୟମରେ ସ୍ଥାନ ପାଇଲେ ଯୋଗଗୁରୁ ସ୍ୱାମୀ ରାମଦେବ। ମହମରେ ନିର୍ମିତ ପ୍ରତିମୂର୍ତ୍ତି ଉନ୍ମୋଚିତ। ନୂଆଦିଲ୍ଲୀରେ ଆୟୋଜିତ ସ୍ୱତନ୍ତ୍ର ଉତ୍ସବରେ ମହମ ପ୍ରତିମାର ଅନାବରଣ କଲେ ନିଜେ ବାବା ରାମଦେବ।